ଡିସକାଉଣ୍ଟ ଆନାଉନ୍ସ କରିଛନ୍ତି କି ନାହିଁ ମୁଁ ଜାଣିନି, not sure, but I'm sure ଆପଣମାନେ ଆସିଲେ ମୁଁ କହିଦେବି ପର୍ସନାଲି ଡିସକାଉଣ୍ଟ କରିବା ପାଇଁ।
ଆପଣମାନଙ୍କ ଡ୍ରିମ୍କୁ ସୁଟ୍ କରିବା ପାଇଁ ଆମେ ସେ ଡ୍ରିମ୍ଟାକୁ କନସିଭ୍ କରିଛୁ ଆଜ୍ ଇଫ୍ ଆପଣମାନଙ୍କ ଡ୍ରିମ୍ ଭଳିଆ ଆଣ୍ଡ ସେଇଟାକୁ ଆମେ ଡେଲିଭର କରିଛୁ ଏଇ ଶୋରୁମ୍ରେ।
ଷ୍ଟିଲକୋ ଫର୍ଣ୍ଣିଚର ଫେସ୍ ହିସାବରେ ଆଜି ଆମେ ଭୁବନେଶ୍ୱର ଷ୍ଟୋର୍ ଇନାଗୁରେଟ୍ କରିଲୁ ଏବଂ ଆପଣ ସମସ୍ତେ ବହୁତ ଆଗରୁ ଷ୍ଟିଲକୋ ଫର୍ଣ୍ଣିଚର ନାଁ ଶୁଣିଥିବେ। ଆଜି ମୁଁ ତାକୁ ଏକ୍ସପିରିଏନ୍ସ କରିବାର ସୁଯୋଗ ପାଇଲି। ଏତେ ସୁନ୍ଦର ଫର୍ଣ୍ଣିଚର ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେତେ ଷ୍ଟାଇଲିଶ, ଯେତେ ବଢ଼ିଆ ଭେରାଇଟି କଲେକ୍ସନ୍, ସେତେ ହିଁ ଆଫୋର୍ଡେବଲ୍ ସବୁ ଜିନିଷ। ଯେଉଁମାନେ ବି ନୂଆ ଘର କରୁଛନ୍ତି ବା ଘର ରେନୋଭେଟ୍ କରୁଛନ୍ତି, ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଲୋକେସନରେ ଓପନ୍ ହେଇଛି ସତ୍ୟବିହାର ହାଇଟେକ୍ ଛକରେ। ତ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି ନିହାତି ଚେକ୍ କରିବେ, ବହୁତ ବଢ଼ିଆ ଲାଗିବ କଲେକ୍ସନ୍। ନିହାତି କିଛି ନା କିଛି ନେଇକି ଯିବେ।
ଶିବାନୀ ଆଜି କ'ଣ କ'ଣ ଚୁଜ୍ କଲେ, କ'ଣ କ'ଣ ନେବେ ଶିବାନୀ ଆଜି ଫର୍ଣ୍ଣିଚର?
ମୁଁ ତ ସେମିତି ବହୁତ ଜିନିଷ ମୋତେ ପସନ୍ଦ ଆସିଛି ଆଉ କିଛି ନା କିଛି ନିଶ୍ଚିତ କିଣିକି ନେବି।
କୋଉଟା ସବୁଠୁ ଭଲ ଲାଗିଲା?
ସବୁ ଜିନିଷ ବହୁତ ବଢ଼ିଆ ଅଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁଗୁଡ଼ାକ ଆମେ ସତରେ ଭାବିଥାଉ କି ଲକ୍ଷେ ଦେଢ଼ ଲକ୍ଷ ତଳକୁ ହେଇନଥିବ, ସେଗୁଡ଼ିକ 60-70 ହଜାର ଭିତରେ ଏତେ ପ୍ରିମିୟମ୍ କଲେକ୍ସନ୍ ମିଳୁଛି। ତ ଯେହେତୁ ଏମାନେ ନିଜେ ମ୍ୟାନୁଫ୍ୟାକ୍ଚରର, ତ ସେଇଥିପାଇଁ ସେମାନେ ଆଫୋର୍ଡେବଲ୍ ପ୍ରାଇସେସ୍ରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ନିହାତି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ କଲେକ୍ସନ୍।
ଆଚ୍ଛା, ଆପଣ କିଛି ଡିସକାଉଣ୍ଟ ବିଷୟରେ କହିଛନ୍ତି ଆପଣଙ୍କୁ, ଡିସକାଉଣ୍ଟ କିଛି
ଡିସକାଉଣ୍ଟ ଆନାଉନ୍ସ କରିଛନ୍ତି କି ନାହିଁ ମୁଁ ଜାଣିନି, not sure, but I'm sure ଆପଣମାନେ ଆସିଲେ ମୁଁ କହିଦେବି ପର୍ସନାଲି ଡିସକାଉଣ୍ଟ କରିବା ପାଇଁ।
ଆମର ଯୋଉ ଆଜି ଏଇ ଶୋରୁମଟା ଖୋଲିଛି, ଆପଣ ଯୋଉ କହିଲେ ପ୍ରିମିୟମ, ଏଇଟା ଗୋଟେ ପ୍ରିମିୟମ କ୍ଲାସ୍ ଯୋଉଟା ସବୁବେଳେ ଗୋଟେ ଉଚ୍ଚ କ୍ଲାସର ପିପଲ ମାନେ ପ୍ରିମିୟମ ପ୍ରଡକ୍ଟସକୁ ଏଫୋର୍ଡ କରିପାରନ୍ତି। But yes, this is a premium showroom with a difference. Anybody ଯିଏ ବି ୱିଥ୍ ଆନ୍ ଆଫୋର୍ଡେବଲ୍ ପ୍ରାଇସ୍, ସିଏ ଏଇ ଆମର ପ୍ରିମିୟମ ପ୍ରଡକ୍ଟସକୁ କିଣିପାରିବ। We have lot of variety and ମୁଁ ଆଗରୁ ବି କହିସାରିଛି, ଆମେ ନିଜ ଜୀବନରେ ଗୋଟେ ଡ୍ରିମ୍, ଗୋଟେ ସେପ୍, ଗୋଟେ ପ୍ରକାର ଫର୍ଣ୍ଣିଚରକୁ ଡ୍ରିମ୍ କରିଥାଉ। ଆମେ ଚେଷ୍ଟା କରିଛେ କି ଆପଣମାନଙ୍କ ଡ୍ରିମ୍କୁ ସୁଟ୍ କରିବା ପାଇଁ ଆମେ ସେ ଡ୍ରିମ୍ଟାକୁ କନସିଭ୍ କରିଛୁ ଆଜ୍ ଇଫ୍ ଆପଣମାନଙ୍କ ଡ୍ରିମ୍ ଭଳିଆ ଆଣ୍ଡ ସେଇଟାକୁ ଆମେ ଡେଲିଭର କରିଛୁ ଏଇ ଶୋରୁମ୍ରେ। ସୋ ଏଇ ଶୋରୁମ୍ରେ you will get to see variety of furniture, starting from bed, bedside table, cupboards, office furniture, outdoor rain proof, weather proof furnitures and office furnitures, name a thing. And the best part of this showroom is କି ଆପଣ ଯଦି ଆସିକି ଦେଖିଲେ, ଆପଣ ପସନ୍ଦ କଲେ and plus you want a little customization, so ସେଇ customization କୁ ବି ଆମେ cater କରୁଛୁ। And ଏଇଟା ବହୁତ important, ଯୋଉମାନେ ଶୁଣୁଛନ୍ତି, that we have started this showroom with 50% discount and armed forces ପାଇଁ ଆଉ ex service ମାନଙ୍କ ପାଇଁ, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି। Please come visit and avail this discount and come and see and ମୁଁ ଯାହା କହିଲି ସେଇଟାକୁ ଆପଣମାନେ ରିଲେଟ୍ କରିପାରିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, I will not go into the details କି ଗୋଟେ ବେଡ୍ଟା 35,000 କିମ୍ବା 20,000 ୟା 10,000। As per your requirement we have catered it. If ମୋର financial capacity ଗୋଟେ ଲେଭେଲର ଅଛି, I am very sure ଆପଣ ଏଠିକି ଆସିଲେ କେବେ ହତୋତ୍ସାହ ହେଇକିରି ଫେରିବେନି।
ପ୍ରଥମେ ଆପଣ ଯେଟା ଜାଣିବା ଦରକାର କି ଫୌଜି ଲୋକ ଯଦି କୌଣସି ଜିନିଷ ଖୋଲୁଛନ୍ତି, it will be bigger, better and brighter ଆଉ ଆପଣଙ୍କର ଏଫୋର୍ଡେବଲ୍ ହେବ। That is what is the main aim. ଏଇଟା ଯେଉଁ ରଖାହେଇଛି, ଏଇଟା basically for middle class, lower middle class and if upper class also wants it, ସମସ୍ତଙ୍କ ପାଇଁ ଫର୍ଣ୍ଣିଚର ଅଛି ଆଭେଲେବଲ୍। ସୋ ମେନ୍ ଏମ୍ ମୁଁ ଯେଉଁଟା କହିଥିଲି ଆପଣମାନଙ୍କୁ ପ୍ରଥମେ, ଫାର୍ଷ୍ଟ is safety. ଯଦି ଆପଣ ଫର୍ଣ୍ଣିଚର ନେଇ ଯାଉଛନ୍ତି, ଯେମିତି ଆପଣ କହିଲେ ବେଡ୍ ସମସ୍ତଙ୍କ ଘରେ ଦରକାର, ସୋଫା ଦରକାର, ଆମର ଲୋକ ଘରେ ବାପା ମା ସମସ୍ତେ ଅଛନ୍ତି, ବୁଢ଼ା ଲୋକ ଅଛନ୍ତି, କାରଣ ତା ଉପରେ ବସିଲେ ଯେମିତି ପଡ଼ିବେନି। So first thing is safety. Second thing is customer service. ଆମେ ଏନସିଓର କରିବା କି ସମସ୍ତଙ୍କୁ କଷ୍ଟମର ସର୍ଭିସ୍ ବେଷ୍ଟ ମିଳିବ, ତାକି ଲୋକ ପୁଣି ଆସିବେ ଆଉ ନେବେ। ଆଉ ଆପଣ ଯଦି ଥରେ ନେଇଗଲେ ଆପଣ ନିଶ୍ଚୟ ବେଟର ସର୍ଭିସ୍ ପାଇବେ।
କଷ୍ଟମର ସର୍ଭିସ୍ ମାନେ ସାର୍, ମାନେ ଯଦି କିଛି ଭାଙ୍ଗୁଛି ବା କିଛି ତାକୁ
Absolutely. Absolutely, warranty period ଟାଇମ୍ରେ ଆପଣଙ୍କର କୌଣସି ଜିନିଷ ହେଲେ ହେବ। ଏପାର୍ଟ ଫ୍ରମ୍ that, ଆପଣ ନେଇଗଲେ 7 ଦିନରେ ଯଦି ଆପଣଙ୍କର ଫର୍ଣ୍ଣିଚରରେ କିଛି ୱେର୍ ଆଣ୍ଡ ଟିୟର୍ ଅଛି, ସେଟା ଇମିଡ଼ିଏଟଲି ଏକ୍ସଚେଞ୍ଜ ହେଇଯିବ। So that is what is customer service, and third thing is satisfaction. ଏଇଟା ମେନଲି ଆମର ଓଡ଼ିଆ ଲୋକ ଭାଇ ଭଉଣୀମାନଙ୍କ ପାଇଁ ଏ ସୋରୁମ୍ଟା ଖୋଲା ହେଇଛି, ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ଯେତିକି ଫୌଜି ଅଛନ୍ତି, କାରଣ ସେମାନେ ଦେଶର ରକ୍ଷା କଲା ପରେ। ମୁଁ ଗୋଟେ ଖୁଦ୍ ଫୌଜି 34 ବର୍ଷ ପରେ ଆସିଛି। ତେଣୁ ମୋର ଫାର୍ଷ୍ଟ ଏମ୍ ହେଲା, ଯେଉଁମାନେ ଦେଶ ପାଇଁ ବସିଛନ୍ତି ବର୍ଡ଼ରରେ, ସେମାନେ ଏଫୋର୍ଡ କରିପାରିବେନି ପ୍ରିମିୟର ଫର୍ଣ୍ଣିଚର, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ, ସୋ that ସେମାନେ ଆସିଲା ପରେ ଘରେ ସେଟଲ୍ କରିପାରିବେ। ଆଉ ମନସୁନ୍ସ ପରେ generally everybody changes their furniture, so ଆପଣମାନଙ୍କୁ ଏଫୋର୍ଡେବୁଲ୍ ରେଟ୍ସରେ ଏଠି ଫର୍ଣ୍ଣିଚର ମିଳିବ।